ଚାଲିଥିଲା ଜନଶୁଣାଣି, ହଠାତ୍ ପଶି ଆସିଲେ ମହିଳା। ବଡ଼ ବଡ଼ ଅଫିସରଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ। କହିଲେ, ମୋ ଦୁଃଖ କେହି ବୁଝୁନାହାନ୍ତି। ଇଚ୍ଛା ମୃତ୍ୟୁ ପାଇଁ କାନ୍ଦି କାନ୍ଦି ଆବେଦନ କଲେ ମହିଳା। ମହିଳାଙ୍କ ଦୁଃଖ କେହି ଶୁଣିଲେନି। ବଡ଼ ବଡ଼ ଅଫିସରଙ୍କ ପାଖକୁ ଗଲେ, ଦୁଃଖ ଜଣାଇଲେ, ହେଲେ କେହି ବି ତାଙ୍କ ଉପରେ ଟିକେ ନଜର ପକାଇଲେନି। ଚାଲିଥିଲା ଜନଶୁଣାଣି, ହଠାତ୍ ପଶି ଆସିଲେ ମହିଳା। ଦୁଃଖ ଜଣାଇ ଭୋ ଭୋ ହୋଇ କାନ୍ଦିଲେ। ଦୀର୍ଘ ଦିନ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ସବୁ ଦୁଃଖକୁ ଜନଶୁଣାଣିରେ କହିବା ପରେ କାନ୍ଦି କାନ୍ଦି କହୁଛନ୍ତି, ମତେ ଇଚ୍ଛା ମୃତ୍ୟୁ ଦେଇଦିଅ, ମୁଁ ମରିବାକୁ ଚାହୁଁଛି। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ମହିଳାଙ୍କର ଏମିତି କ'ଣ ଅସୁବିଧା ରହିଛି ଯେଉଁଥିପାଇଁ ଏମିତି କାନ୍ଦି କାନ୍ଦି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି?
ମତେ ଇଚ୍ଛା ମୋ ରାଜି ଅଛି ଅଫିସ କରିବା ପାଇଁ। ମୋ କଥା କେହି ଶୁଣୁନାହାନ୍ତି, ମୋ ଦୁଃଖ କେହି ଶୁଣୁନାହାନ୍ତି। ଯେତେ କଲେକ୍ଟର, ଡିଗ୍ରୀ କଲେକ୍ଟର, ସେ ସାର୍ ଆସିଲେ, ତାଙ୍କ ସିଏ ମୋ ଦୁଃଖ ବୁଝିଲେନି।
ଜନଶୁଣାଣିରେ ସମସ୍ତେ ନିଜର ଅଭିଯୋଗ ଶୁଣାଉଥିବା ବେଳେ ଏ ମହିଳା ଜଣଙ୍କ ଆବେଦନ କରିଛନ୍ତି ଇଚ୍ଛା ମୃତ୍ୟୁ। ଏହାକୁ ଦେଖିବା ପରେ ସମସ୍ତେ ଚକିତ ହୋଇଗଲେ। ହଁ ଆଜ୍ଞା, ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ମହିଳା। ଚାକିରି ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଚାକିରି ନ ମିଳିବାରୁ ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ବରୀ ଅଞ୍ଚଳର ବୈଜୟନ୍ତୀମାଳା ମହାନ୍ତି। ଆଜି ବିଞ୍ଝାରପୁର ବ୍ଲକ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଚରମ ନିଷ୍ପତ୍ତି ନେଇଛନ୍ତି ବୈଜୟନ୍ତୀମାଳା।
ମୁଁ ଅଭିଯୋଗ ଯେ 3 ବର୍ଷ ହେଲା ମୁଁ ବହୁତ ଦୌଡ଼ିଲିଣି। ଚକ୍ରବର୍ତ୍ତୀ ସିଂ ରାଠୋର କଲେକ୍ଟର ଥିଲେ, ତାଙ୍କ ପାଖକୁ ଦୌଡ଼ିଲି। ତାପରେ ପବନ ନିଖିଲ ପବନ କଲ୍ୟାଣୀ ଥିଲେ, ତାଙ୍କ ପାଖକୁ ଦୌଡ଼ିଲି। ତା ସାଙ୍ଗରେ ସୁଶାନ୍ତ ମହାପାତ୍ର ଥିଲେ, ତାଙ୍କ ପାଖକୁ ଦୌଡ଼ିଲି। ଥରେ ପି ଅନେଶା ରେଡ଼ିଓଙ୍କ ପାଖକୁ 5 ଥର ଗଲିଣି, କିନ୍ତୁ କିଛି ଶୁଣୁନାହାନ୍ତି। ଏମ୍ପ୍ଲୟମେଣ୍ଟ ଅଫିସର ମୋତେ 3 ଥର ସେ ଏମ୍ପ୍ଲୟମେଣ୍ଟକୁ ଟ୍ରାନ୍ସଫର୍ କଲେ କାଗଜ। ଏମ୍ପ୍ଲୟମେଣ୍ଟ ଅଫିସର ମୋତେ 3 ଥର କାଉନସିଲିଂ ପଠେଇଲେ, ସାର୍ଟିଫିକେଟ୍ ଆଣ, ସବୁ ଡକୁମେଣ୍ଟ ଆଣ, ତାପରେ ମହିଳା କମିଶନ କାଗଜ ଆଣ, ତୁମେ କେସ୍ ୱାସ୍ କରିଛ ବୋଲିକି। ମହିଳା କମିଶନ ଯାଇକି ମିନତୀ ବେହେରାଙ୍କ ଷ୍ଟାମ୍ପ ପ୍ୟାଡ଼ରେ ଗୋଟେ ପେପର ଆଣିଲି, ମୁଁ କିଛି ଶୁଣିଲେନି। ମୁଁ କାଉନସିଲିଂ 3 ଥର ଗଲି, ତା ସାଙ୍ଗରେ ଅରମାସକୁ ପଠେଇଦେଲେ। କହିଲେ ଅରମାସରେ ଯାବୁ। ଅରମାସରେ କହିଲେ ତୁମେ ଯାଉନା, ତୁମ ବ୍ଲକରେ କଳିକା ସେଣ୍ଟର, କ୍ରେଜ୍ ସେଣ୍ଟରରେ ରହିଯିବ, ନହେଲେ 5T ସ୍କୁଲରେ ରୁହ, ଆଉ ଆମେ ଯୋଗାଯୋଗ କରିଦେବୁ, ଯୋଗାଯୋଗ କରିଦେବୁ ବୋଲି ମୋତେ 3 ବର୍ଷ ହେଲା କହିବାକୁ ଗଲେ କେତେ ଥର ଦୌଡ଼ୁଛନ୍ତି। ମୁଁ ଶଯ୍ୟାଶାୟୀ ବାପା ମାଆକୁ ଛାଡ଼ିକି, ଗୋଟେ ଛୋଟ ଝିଅକୁ ଛାଡ଼ିକି ମୁଁ ଦୌଡ଼ୁଛି, ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେଲି। ବାଧ୍ୟ ହେଇକି ଆଜି ବିଞ୍ଝାରପୁର ଗ୍ରିଭାନ୍ସରେ ମୁଁ ଆସିକି ପହଞ୍ଚି।
ତାଙ୍କ ଅଭିଯୋଗ ଅନୁସାରେ ସେ ଜଣେ ସ୍ୱାମୀ ପରିତ୍ୟକ୍ତ ନାରୀ ହୋଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଶଯ୍ୟାଶାୟୀ ବାପା ମାଙ୍କ ବୋଝ। ତେଣୁ ସେ ତାଙ୍କ ଯୋଗ୍ୟତା ଅନୁସାରେ ଚାକିରିଟିଏ କରିବା ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କୁ ସବୁଠାରେ ନିରାଶ ହେବାକୁ ପଡୁଛି, ଯାହାକୁ ନେଇ ସେ ମହିଳା କମିଶନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତଥାପି କୌଣସି ସୁଫଳ ମିଳୁନଥିବାରୁ ସେ ବାଧ୍ୟ ହୋଇ ଆଜି ଇଚ୍ଛା ମୃତ୍ୟୁ ପାଇଁ କରିଛନ୍ତି ଆବେଦନ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.